ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଗୀତାଞ୍ଜଳି ପାତ୍ର, ବ୍ରହ୍ମପୁରରୁ ଆସିଛି।
ଗୀତାଞ୍ଜଳି ପାତ୍ର, ବ୍ରହ୍ମପୁର। କ'ଣ ରହିଛି ଅନୁଭୂତି ମା?
ମୋର ତ ଅନୁଭୂତି ବହୁତ ଅଛି। ପୁଅ ଯେତେବେଳେ ଛୋଟ ହେଇଥିଲା, 7 ବର୍ଷ ହେଇଥିଲା, ପୁରୀ ଆସିଥିଲି। ରିକ୍ସାରେ ଆସୁଥିଲୁ। ଆସିଲା ବେଳେ ପୁଅ ପଡ଼ିଗଲା ରିକ୍ସାରୁ। ସେ ଚକ ମଡ଼େଇଲା ବୋଲି ଭାବିକିରି ଭୟ ରହିକିରି ପୁଅ ବେଶୀ କାନ୍ଦିଲା। ସେ କାନ୍ଦିଲା ପରେ ତାପରେ ମେଡ଼ିକାଲ ଧରିକି ଗଲୁ। ଡକ୍ଟର ବହୁତ ଗାଳି ଗାଳି କଲା ଆମକୁ। ପଡ଼ିଗଲା ଯେତେବେଳେ ପିଲା କ'ଣ ହେଇଯାଇଛି ବୋଲି ଆଗେ ମନରେ ବେଶୀ ଭୟ ଥିଲା। ସେ ଗୋଟିଏ ପୁଅ ଆଗା ଆମର। ହେଲେ ସେ ପୁଅ ଯେତେବେଳେ ଡକ୍ଟର କହିଲେ ନାଇଁ କିଛି ହେଇନି, ସେଇଟା ମୁଁ ବେଶୀ ଜଗନ୍ନାଥଙ୍କୁ ଜଣେଇଥିଲି ଯେ ମୋର ଗୋଟିଏ ପୁଅ, ଭଗବାନ ତୁ ଆଗେ ରକ୍ଷା କଲେ କରିବୁ ବୋଲି ମୁଁ ବେଶୀ ପ୍ରାର୍ଥନା କରିଥିଲି। ସେତିକିରେ ମୋତେ ରକ୍ଷା କଲେ ଜଗନ୍ନାଥ। ଆହୁରି ମୋର ବହୁତ ଅନୁଭୂତି। ମୁଁ ସବୁବେଳେ ଚାହୁଁଛି, ଯେତେବେଳେ କାନ୍ଦିବି, ଭଗବାନ ମୁଁ ଆସିପାରୁନି ବୋଲି, ଭଗବାନ କେମିତି ମୋତେ ବାଟ ଦେଖାଉଛନ୍ତି, ମୁଁ ଆସିପାରୁଛି। ସେତିକି ମୁଁ ସବୁବେଳେ ଆସିକିରି ଜଗନ୍ନାଥ ଏଇଟା କାର୍ତ୍ତିକ ମାସରେ ଆସୁଛି, ଏଠି ରହୁଛି ସବୁବେଳେ ସବୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ କ'ଣ କହିବି, ଏତିକି ଆଉ ପ୍ରାର୍ଥନା କରୁଛି, ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ସେ ଦେଖିକିରି ଆଗ ମନ ହେଉଛି ଆସିବି କହିବି ଭାବୁଛି, ମୋତେ ନର୍ଭସ୍ ଲାଗୁଛି, ମୁଁ କହିପାରୁନି, ସେଥିପାଇଁ ଦେଖୁଛି ପଳଉଥାଉଛି।
ବହୁତ ବହୁତ ଧନ୍ୟବାଦ।
ଟିକେ ଭଜନ ଗାଇଲେ କ'ଣ ହବ?
ଭଜନ ଆପଣ ଗାଆନ୍ତି? କୋଉଠି କୋଉଠି ଗାଆନ୍ତି?
କୋଉଠି ବୋଲେ ଏମିତି ଘରେ, ମନ୍ଦିର, ଏମିତି ସବୁ।
ଘରେ, ମନ୍ଦିରେ ଏମିତି। ଆଚ୍ଛା, ଆଉ ଗୋଟିଏ ପଦ, ଗୋଟିଏ ପଦ ଗାଇଲେ ଆକୁ ନେଇକି।
ନାଇଁ। ବାଡ଼ିରୁ ତୋଳିଲି ବାରି ଲେଉଟିଆ, ତୁଳସୀ ତୁଳସୀ ବାସୁଛି। ଭାତ ରାନ୍ଧିଥିଲି ମାଟି କୁଡ଼ୁଆରେ, ଅବଡ଼ା ଅବଡ଼ା ଲାଗୁଛି। କି ଗୁଣି କରିଛି ମତେ ମନମୋହନ, ମନ ହୁଏ ଦେଖିବାକୁ ଚକାନୟନ। ଚାରିଆଡ଼େ ମତେ ଖାଲି, ଚାରିଆଡ଼େ ମତେ ଖାଲି ଚନ୍ଦନ ଚନ୍ଦନ ବାସୁଛି। ବାଡ଼ିରୁ ତୋଳିଲି ବାରି ଲେଉଟିଆ, ତୁଳସୀ ତୁଳସୀ ବାସୁଛି। ଦାଣ୍ଡ ଗଣା ମୁଁ ଖରକି ଆସିଲି, ବଡ଼ ଦାଣ୍ଡ ପରି ହସୁଛି। ତୁଳସୀ ମୂଳରେ ଜଳ ଦେଉ ଦେଉ ନୀଳ ଚକ୍ର ମତେ ଦିଶୁଛି। ଭାବ ରସିଆ ସେ ଭାବ ଲଗାଇ ଦେଲା, ରାତି ସାରା ନିଦ ମୋର ଚୋରାଇ ନେଲା। ଭାବ ରସିଆ ସେ ଭାବ ଲଗାଇ ଦେଲା, ରାତି ସାରା ନିଦ ମୋର ଚୋରାଇ ନେଲା। ଆଖି ବୁଜି ଦେଲେ ମତେ, ଆଖି ବୁଜି ଦେଲେ ମତେ କଳା ଶ୍ରୀମୁଖ ଦିଶୁଛି। ବାଡ଼ିରୁ ତୋଳିଲି ବାରି ଲେଉଟିଆ, ତୁଳସୀ ତୁଳସୀ ବାସୁଛି। ଭାତ ରାନ୍ଧିଥିଲି ମାଟି କୁଡ଼ୁଆରେ, ଅବଡ଼ା ଅବଡ଼ା ଲାଗୁଛି। କି ଗୁଣି କରିଛି ମତେ ମନମୋହନ, ମନ ହୁଏ ଦେଖିବାକୁ ଚକାନୟନ।
ଏଇ ଦି ପଦ ନା ଆଉ ଅଛି? ଏଇ ଦି ପଦ ଭଲ ଗୀତଟି କିଏ ଲେଖିଛି ଏକୁ?
ଜଣେ ଗୋଟେ ଲେଖିଥିଲେ।
ନିଜେ ଲେଖିଥିଲେ? କିଏ ଲେଖିଥିଲେ? କିଏ ଲେଖିଥିଲେ? ଲେଖକ କିଏ? ତାଙ୍କ ମୁଣ୍ଡିଆ ଆପଣଙ୍କ ତା ଠିକ୍ ଅଛି, ଏ ଭାବରେ ଆପଣ ଅଛନ୍ତି, ଗାଉଛନ୍ତି, କିନ୍ତୁ ସେ ଯିଏ ଲେଖିଛନ୍ତି ଶବ୍ଦ ସଂଯୋଜନା ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି, ଭଲ। ସେଇଥିପାଇଁ ଦୁଇ ପଦ ଆମେ ଦେଲେ। ଆଉ ଭଲ ବି ମା ବି ଭଲ ଗାଇଛନ୍ତି। ଆଉ ତାଙ୍କ ବୟସକୁ ନେଇ ପ୍ରଫେସନାଲ ସିଙ୍ଗର ନୁହଁ, କିନ୍ତୁ ମହାପ୍ରଭୁଙ୍କ ଭାବରେ ସେ ରହିଛନ୍ତି। ଏ କଥାରେ ଆପଣ ଦେଖନ୍ତୁ, ଲେଉଟିଆ ଶାଗ ତୋଳିଲେ ଯେମିତି ଦାସିଆ ନଡ଼ିଆ ଭିତରେ ଶାଗ ପେଜ ଭିତରେ ସେ ମଧ୍ୟ ଚକା ଆଖିକି ଦେଖୁଛି। ତେଣୁ ଏଠି ଆମେ ବାରି ଲେଉଟିଆ ତୋଳୁଛେ, ଆମକୁ ଜଗନ୍ନାଥଙ୍କର ମାନେ ଅବଡ଼ା ଅବଡ଼ା ବାସୁଛି। ମାନେ ବାରି ଲେଉଟିଆ ତୁଳସୀ, ଭାତ ଘରେ ରାନ୍ଧିଲା ବେଳକୁ ସିଏ ଅବଡ଼ା। ତେଣୁ ଇଏ ହେଉଛି ଗୋଟେ ଭାବ ଆସିଯାଇଥାଏ ଯେତେବେଳେ, ସେତେବେଳେ ସବୁ ଜଗନ୍ନାଥମୟ ହେଇଯାଇଥାଏ। ଦାଣ୍ଡ ପହଁରୁଛନ୍ତି କ'ଣ ନା ମୋତେ ବଡ଼ ଦାଣ୍ଡ ଭଳି ଦେଖାଯାଉଛି। ଏ ଭଲ କଥା, ଏ ଲେଖକ ବହୁତ ଭଲ, ସୁନ୍ଦର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।